Hello everyone, this is Manas and you are watching MS Mathematics. ତ ଫ୍ରେଣ୍ଡସ୍, ଆଜି ମୁଁ ତମମାନଙ୍କ ପାଇଁ ଗୋଟେ ଏମିତି ଭିଡ଼ିଓ ବନାଉଛି, ଯେଉଁ ଭିଡ଼ିଓର ଜରୁରୀ ପ୍ରତିଟି +2 ପଢ଼ୁଥିବା CHSE aspirant, ଭଲ ମାର୍କ ଯେଉଁମାନେ ରଖିବାକୁ ଚାହୁଁଛନ୍ତି, ସେ ସମସ୍ତଙ୍କ ପାଇଁ ଜରୁରୀ। ଏଇଟା ମ୍ୟାଥମେଟିକ୍ସ ସବଜେକ୍ଟ ପାଇଁ ହେବ, କିନ୍ତୁ ତମେ ବାକି ସବଜେକ୍ଟ ସହିତ ବି ଏକୁ ରିଲେଟ୍ କରିପାରିବ। ଆମେ ଅଲରେଡ଼ି ଫାର୍ଷ୍ଟ ଇୟରକୁ ଖରାପ କରିସାରିଛେ। ଫାର୍ଷ୍ଟ ଇୟର ଯାହା ଯେମିତି ହେଇକି ଆମେ ପଢ଼ିଛେ। ତମେ ନିଜେ ଚିନ୍ତା କର, ତମେ ନିଜେ ଭାବ, ମ୍ୟାକ୍ସିମମ୍ 90% ପିଲା ଫାର୍ଷ୍ଟ ଇୟରକୁ ଭଲସେ, ମାନେ ଯେତିକି ସେକେଣ୍ଡ ଇୟରରେ ସିରିୟସ୍ ହେବାକୁ ଚେଷ୍ଟା କରୁଛନ୍ତି, ଫାର୍ଷ୍ଟ ଇୟରରେ ତାର 10% ବି ସିରିୟସ୍ ହେଇନି। ପ୍ରପରଲି ପଢ଼ାପଢ଼ି ନାହିଁ, ଯାହା ଯେମିତି ଚଳିଗଲା, ଠିକ୍ ଅଛି, ନୋଟ୍ ଫୋଟ୍ ଯାହା ଯେମିତି କଲେଜ ଡକା ହେଲା କି ଟ୍ୟୁସନରେ ଡକା ହେଲା, ବାସ୍, ପଢ଼ାପଢ଼ି ଏତେଟା ସିରିୟସ୍ର ସହିତ ନାହିଁ। କିନ୍ତୁ ସେକେଣ୍ଡ ଇୟରର ଏ ପର୍ଯ୍ୟନ୍ତ ମାନେ ଏବେକା ପର୍ଯ୍ୟନ୍ତ, ଆଜି ବି ଅକ୍ଟୋବର ମାସ ହେଇଯିବ, ସେପ୍ଟେମ୍ବର ଏଣ୍ଡ ହେଲାଣି, ଅକ୍ଟୋବର ମାସର ଏଣ୍ଡ ପାଖାପାଖି ଆସିଯିବ। ସେପ୍ଟେମ୍ବର ଏଣ୍ଡ ହେଇଗଲା, ଅକ୍ଟୋବର ପାଖାପାଖି ଆସିଲା। ଆମ ପାଖରେ ଆଉ କେତେ ମାସ ଅଛି ପଢ଼ିବା ପାଇଁ? ଆଉ ଆମେ କେତେ କୋର୍ସ ସାରିଛେ? ସ୍କୁଲ କଲେଜ ହଉ କି ଟ୍ୟୁସନ୍ ହଉ, କୋଚିଂ ସେଣ୍ଟର, ସେଠି ଯାହା ବି ସରା ହେଇଥାଉ, ତମେ କେତେ ତା ଦେହରୁ କମ୍ପ୍ଲିଟ୍ କରିଛ? ଅକ୍ଟୋବର ପାଖାପାଖି ହେଲାଣି, ପ୍ରାୟ ସବୁ କୋଚିଂ ସେଣ୍ଟର କିମ୍ବା କଲେଜରେ କୋର୍ସର ପାଖାପାଖି ଏଣ୍ଡ ହବନି। ତମେ କେତେ ଏଣ୍ଡ କରିଛ, ଫାର୍ଷ୍ଟ କଥା। ଆଉ ଯଦି ବି ତମେ ଏଣ୍ଡ କରିନାହ, ଏ ଷ୍ଟେଜରେ ଆଜି ଆସିକି ପହଞ୍ଚି ଯାଇଛ, ଏ ଷ୍ଟେଜରୁ ଆଉ ଯୋଉ 4 ମାସ 5 ମାସ ରହିଲା, 5 ମାସ ତ ନାହିଁ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରେ 15 ତାରିଖ ସୁଦ୍ଧା ପରୀକ୍ଷା ଆରମ୍ଭ ହେଇଯିବ, 15-17 ସୁଦ୍ଧା। ତ ଏଇ ଯୋଉ 4 ମାସ ରହିଲେ, ଏଇ 4 ମାସ ତମେ କେମିତି ପ୍ରିପାରେସନ କରିବ, ଯାହାଦ୍ୱାରା ତମେ ଯେକୌଣସି ସବଜେକ୍ଟ ହଉ, mathematics, physics, chemistry, biology, all ସବଜେକ୍ଟରେ ତମେ ଭଲ କରିପାରିବ। ମୁଁ ଆଜି କେବଳ ତମକୁ ମ୍ୟାଥମେଟିକ୍ସ କଥା କହିବି, କିନ୍ତୁ ବାକି ତମେ ସବୁ ସବଜେକ୍ଟକୁ ତା ସହିତ ରିଲେଟ୍ କରିକି ଚାଲିବ। ଗୋଟେ ଜିନିଷ ମନେ ରଖ, ଯେକୌଣସି ପିଲାକୁ ପଚାର, ସେ ଆଜି 10thର ଏକ୍ଜାମ ଦଉ, 12thର ଏକ୍ଜାମ ଦଉ କି ଯେକୌଣସି SSC competitive ପାଇଁ ଏକ୍ଜାମ ଦଉ କି IIT ପାଇଁ ପ୍ରିପାରେସନ କରୁ କି ନିଟ୍ ପାଇଁ ପ୍ରିପାରେସନ କରୁ, ବିନା ତମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ର ଆନାଲିସିସରେ କିଛି କରିପାରିବ। ଗୋଟେ ଭଲ ପିଲା, ଗୋଟେ ଟପର, ଯିଏକି ବହୁତ ଭଲ ମାର୍କ ସ୍କୋର କରେ ତାର ଏକ୍ଜାମରେ, ତାକୁ ବି ପଚାର, ଯିଏ ତମ ମାନେ ସିନିୟର ଥିବେ, ଯଦି ତମ ସହିତ ଲିଙ୍କରେ ଥିବେ, ତାଙ୍କୁ ପଚାର, ତମେ କେମିତି ଏତେ ମାର୍କ ରଖିଲ? ତ ଗୋଟେ ଜିନିଷ ହେଉଛି, ଯେଉଁମାନେ ବି ଭଲ ମାର୍କ ରଖୁଛନ୍ତି, ପ୍ରଥମ ସକ୍ସେସର ଫାଷ୍ଟ ପାହାଚ ହେଉଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ବିନା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ତମେ ଷ୍ଟଡି କରିକି, ଆନାଲିସିସ୍ କରିକି ଆଗକୁ ବଢ଼ିପାରିବ ନାହିଁ। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ହେଉଛି ଗୋଟେ ମେନ୍, ଏଇ ଯୋଉ ପାହାଚ ନୁହଁ, ଏଇଟା ପ୍ରଥମ ପାହାଚ। ଆଉ ତମେ ଚଢ଼ିଲା ପରେ ବାକି ସବୁ ପାହାଚ ସହଜରେ ଚଢ଼ିଯିବ। ତ ଗୋଟେ ଜିନିଷ ମନେ ରଖିଥିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ପ୍ରପରଲି ଆନାଲିସିସ୍ କର, ଆଉ ଯାହାଦ୍ୱାରା ତମେ ଜାଣିପାରିବ କ୍ୱେଶ୍ଚିନ୍ କୋଉ ଟାଇପ୍ର ପଡୁଛି, CHSE ଚାହୁଁଛି କୋଉ ଟାଇପ୍ର କ୍ୱେଶ୍ଚିନ୍, ଆଉ ତମେ ପ୍ରିପାରେସନ କୋଉ ଲେବୁଲରେ ଅଛି। ତମ ପ୍ରିପାରେସନ ଯଦି ମାନେ ସେଇ ଲେବୁଲରେ ପହଞ୍ଚିବାକୁ ନାହିଁ, ତାହେଲେ ସେଇ ଲେବୁଲରେ ତମେ ପହଞ୍ଚିବାକୁ ଚେଷ୍ଟା କରିବ। ଫାର୍ଷ୍ଟ କଥା, ଆଜି ଗୋଟେ ଜିନିଷ ମୁଁ ତମମାନଙ୍କ ପାଇଁ ପୂର୍ବ ବର୍ଷ କ୍ୱେଶ୍ଚିନ୍ ଆନାଲିସିସ୍ କରିବି, କିନ୍ତୁ ତାପରେ ତମେ ସେଇ ଟାଇପ୍ର 5ରୁ 6 ବର୍ଷ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆନାଲିସିସ୍ କରିବ। ଯେକୌଣସି ଗୋଟିଏ ଟେଷ୍ଟ ପେପର ପରଚେସ୍ କର, ମୁଁ କୌଣସି ଟେଷ୍ଟ ପେପରର ନାଁ ଏଠି କହୁନାହିଁ। ଯେକୌଣସି ଗୋଟେ ଟେଷ୍ଟ ପେପର ତମ ଇଚ୍ଛା, ତମକୁ ଯୋଉଟା ଭଲ ଲାଗୁଛି କିମ୍ବା ତମ କୋଚିଂ ସେଣ୍ଟରରେ, କଲେଜରେ ଯୋଉଟା କହୁଛନ୍ତି, ସେଇଟା ବି ନେଇପାରିବ। ତାର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଫାଷ୍ଟରୁ ଯୋଉ ଦେଇଥିବ, ସବୁ ଯାକ ଆନାଲିସିସ୍ କର, କ'ଣ ଦେଇଛି। ଆଉ ଏ ବର୍ଷ ତ ପାଟର୍ନ ଚେଞ୍ଜ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସିଓରିଟି ନାହିଁ କୋଉ ଟାଇପ୍ର କେତେ ମାର୍କ ଆସିବ, କେମିତି କ'ଣ ଆସିବ, କୌଣସିଟା ମାନେ କ୍ଲାରିଟି ନାହିଁ। କିନ୍ତୁ ତମମାନଙ୍କ ଉପରେ ଏଇଟା ମାନେ ମେନ୍ ଜିନିଷ ହେଉଛି, ତମମାନେ ଏଇଟା ନିଜେ ନିଜ ଦ୍ୱାରା ସର୍ଚ୍ଚ କର, ମାନେ ସବୁ ଜିନିଷକୁ ଆନାଲିସିସ୍ କର। କ'ଣ ଆନାଲିସିସ୍ କରିବ ନା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ଫାର୍ଷ୍ଟ କଥା, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆନାଲିସିସ୍ କଲା ପରେ ତମେ ଗୋଟେ ମାନେ ଏଇ ଷ୍ଟେଜରେ ପହଞ୍ଚ ନାହିଁ, ଏଇଥିରୁ ଏଇ କ୍ୱେଶ୍ଚିନ୍ ଏତିକି ଆସୁଛି, ତ ମୁଁ ଏଇ ଟପିକକୁ କ୍ଲିୟର କରିବି ଭଲସେ, ବାକି ଏ ଟପିକ ରହିଗଲେ ବି ଚଳିବ। କିନ୍ତୁ ମୋ ମତରେ 4 ମାସ ଅଛି ତମମାନଙ୍କ ପାଖରେ, ମାନେ ତମେ ସବୁ ଟପିକକୁ କ୍ଲିୟର କରିପାରିବ। ଏଇଟା ଏତେ ବି ବହୁତ କମ ସମୟ ନୁହଁ, ବହୁତ ଭଲ ସମୟ, ମାନେ ଅଧିକ ସମୟ ତମମାନଙ୍କ ପାଇଁ ପର୍ଯ୍ୟାପ୍ତ ସମୟ ଏଇଟା। ଏ ସମୟ ଭିତରେ ତମେ ଏଇଟା ଆରାମସେ କରିପାରିବ, ଏଥିରେ କିଛି କହିବାର ନାହିଁ। ଓକେ, କିନ୍ତୁ ଏଇ 4 ମାସକୁ ଭଲସେ ୟୁଟିଲାଇଜ କରିବା ତମ ଦାୟିତ୍ୱ। ତମେ ବଡ଼ ହେଲଣି, ତମେ ଛୋଟ ପିଲା ନୁହଁ, ନିଜକୁ ନିଜେ ସଜାଡ଼। ଓକେ, ଆଉ ଏଇ ଯୋଉ 4 ମାସ ଅଛି, ଏଇ 4 ମାସର ଗୋଟେ ପ୍ରିପାରେସନ ଷ୍ଟ୍ରାଟେଜି ନିଜର ନିଜେ ବନାଅ। ଆଉ ମୁଁ ତମକୁ କହିଦେବି ଏଇ ଟାଇପ୍ର ବନାଅ, ତମେ ସେଇ ଟାଇପ୍ର ବନେଇବ, କିଛି ହେଇପାରିବନି। ପ୍ରତିଟି ପର୍ସନ ଟୁ ପର୍ସନ ଭ୍ୟାରି କରେ ପିଲେ।
ଗୋଟେ ପର୍ସନ ମାନେ ବୁଝିପାରୁଛ ମୁଁ କ'ଣ କହୁଛି? ତମ ଟାଇମିଂଟା ମୋ ଟାଇମିଂ, ମୁଁ କୋଉ ହିସାବରେ ଭାବିଥିବି, ତମେ କୋଉ ହିସାବରେ ଭାବିଥିବ। ତ ଯୋଉ ହିସାବରେ ବି ଟାଇମିଂ ବନଉଛ କିନ୍ତୁ ବନାଅ, କିନ୍ତୁ ପ୍ରପରଲି ପ୍ରାକ୍ଟିସ କର, ପଢାପଢିରେ ଲାଗି ପଡ। କାହିଁକି କହିଲ? ଆଉ 4 ମାସ ତମ ହାତରେ ଆଉ ନାହିଁ। ଯୋଉ ସେକେଣ୍ଡ ଇୟର ପିଲା ତମମାନଙ୍କୁ କହୁଛି, 12thରେ ଯୋଉମାନେ ଆସିକି ପହଞ୍ଚିଲଣି ଆଉ ଯୋଉମାନଙ୍କର ଭଲ ସ୍କୋର କରିବାର ଇଚ୍ଛା ଅଛି, ଭଲ ମାର୍କ ରଖିବାର ଇଚ୍ଛା ଅଛି, ଘରୁ ବାହାରେ ରହିକି ବାପା ମାଙ୍କର ଏତେ ସବୁ ମାନେ ଚେଷ୍ଟା ପରେ ତମମାନେ ପଢିବାକୁ ସକ୍ଷମ ହଉଛ, ବହୁତ ବଡ଼ ବଡ଼ କଲେଜରେ ପଢୁଛ, ଭଲ କଲେଜରେ ପଢିବାକୁ ସକ୍ଷମ ହଉଛ, ଏ ସବୁ ପାଇଁ ବାପା ମାଙ୍କ ଶ୍ରେୟ ରହୁଛି। ତ ସେମାନଙ୍କ ମନରେ ଟିକେ ଖୁସି ଦେବା ପାଇଁ ତମେ ଏତିକି ତ ପରିଶ୍ରମ କରିବ ଏଇ 4 ମାସ, ଯୋଉ 4 ମାସର ଫଳ ତମକୁ ଆଗାମୀ ଦିନରେ ତମେ ଦେଖିବାକୁ ପାଇବ। ଓକେ, ତ ପ୍ରଥମ କଥା ହେଉଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ର ଆଜି ମୁଁ ଆନାଲିସିସ୍ କରିବି 2023 ଏକ୍ଜାମିନେସନର ମ୍ୟାଥମେଟିକ୍ସ ପେପର। ଆଉ ୟା ଏଇଭଳି ତମେ ସମସ୍ତ ପେପରକୁ ଆନାଲିସିସ୍ କରିବ। ଆଉ ଆମର ମେନ୍ ବୁକ୍ ହେଉଛି ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ। ସେଇ ବୁକ୍ରୁ ତମର କ୍ୱେଶ୍ଚିନ୍ କେତେ ଆସୁଛି ଆଉ ତମେ ସେଇ ବୁକ୍ କେବଳ ପ୍ରାକ୍ଟିସ କରିକି କେତେ ମାର୍କ ରଖିପାରିବ, ଆଟମୋଷ୍ଟ ତମେ କେତେ ରଖିପାରିବ, ବୁଝିପାରୁଛ ନା? ସରି, ଆଟଲିଷ୍ଟ ତମେ କେତେ ମାର୍କ ରଖିପାରିବ। ଯିବା, ଷ୍ଟାର୍ଟ କରିବା ଆଜିର ଆନାଲିସିସ୍। ତ ଲେଟ୍ ଷ୍ଟାର୍ଟ। ଆଜି ଯୋଉ କଥା ମୁଁ ତମମାନଙ୍କୁ କହୁଛି, ସେଇଟା ତମମାନେ ପୁରା ମାଇଣ୍ଡରେ ଫିଟ୍ କର। ଏଇ ଯୋଉ ଟପିକ ମୁଁ ଷ୍ଟାର୍ଟ କରୁଛି, ଏଇଟା କୌଣସି ପଢା ମୁଁ ଏଇଠି ତମକୁ ପଢଉ ନାହିଁ, କିନ୍ତୁ ୟାଠୁ ମେନ୍ ପଢା ଆଉ କିଛି ନାହିଁ। ମାନେ ବୁଝିପାରୁଛ? ଏ ଜିନିଷଟା ହଉଛି ସବୁଠୁ ମେନ୍ ତମମାନଙ୍କ ପାଇଁ। ମାଇଣ୍ଡରେ ଫିକ୍ସ କରିଦେବାର ଅଛି କି କୋଶ୍ଚିନ୍ ପାଟର୍ନ କ'ଣ, କୋଶ୍ଚିନ୍ ପାଟର୍ନ ପୂର୍ବରୁ କ'ଣ ଥିଲା। ଯଦି ଚେଞ୍ଜ ହବ ସେଇଟା ତ ପଛ କଥା, କିନ୍ତୁ କୋଶ୍ଚିନ୍ ଆମର କୋଉଥିରୁ ଆସୁଛି ଆଉ ଆମେ କ'ଣ ପ୍ରାକ୍ଟିସ କରୁଛୁ, ସେଇଟା ହଉଛି ମେନ୍ କଥା। ପୂର୍ବ ବର୍ଷ ଯଦି ତମେ ଦେଖିବ, ମ୍ୟାଥ ପେପର ମୁଁ ଆନାଲିସିସ୍ କରିଛି, ଆମର ଗ୍ରୁପ ବି, ଗ୍ରୁପ ସି କଥା କହୁଛି। ଗ୍ରୁପ ଏ ର ତମର ଯଦି ଗ୍ରୁପ ବି, ଗ୍ରୁପ ସି ପାଇଁ କ୍ଲିୟର ହେଇଯିବ ନା, ଏଇ ଯୋଉ 1 ମାର୍କର କୋଶ୍ଚିନ୍ ଅଛି, ଯଦି ପୂର୍ବ ବର୍ଷ ପାଟର୍ନ କଥା କହିବି, ଯୋଉ 10ଟା ତମର ଫଣ୍ଡାମେଣ୍ଟାଲ ଯଦି କ୍ଲିୟର ଥିବ, ମ୍ୟାକ୍ସିମମ୍ 10ରୁ ତମେ 9ଟା ଠିକ କରିପାରିବ। ମିନିମମ୍ 10ରୁ ତମେ 9ଟା ଠିକ କରିପାରିବ। ସେ କୋଶ୍ଚିନ୍ ଏତେ ସହଜ ଥିଲା, ପୁରା 10ରୁ 9ଟା ଠିକ କରିପାରିବ। ବୁଝିପାରୁଛ କ'ଣ କହୁଛି? ଆଜି ଦେଖ, ଗ୍ରୁପ ବି ର ଆମର ଅଛି ପାଞ୍ଚଟା ସେକ୍ସନ। ଗ୍ରୁପ ବି ରେ ପାଞ୍ଚଟା, 2, question number 2, 3, 4, 5 ଆଉ ଗୋଟେ 6 ଅଛି। ପରେ ମୁଁ କହୁଛି, ତ ବୁଝି ସାରା କ'ଣ ପଡ଼ିଛି। କ୍ୱେଶ୍ଚିନ୍ ନମ୍ବର 2, 3, 4 ଆଉ 5ରେ କ'ଣ ପଡ଼ିଛି ଫାଷ୍ଟ କଥା, ହଁ କି ନାହିଁ? ଆଉ କୋଉଠୁ ଆସିଛି, ମୁଁ ସେତକ ସବୁ ଲେଖିଛି। ଚାପ୍ଟରରୁ କୋଉଠୁ ଆସିଛି, ନମ୍ବର ପଡ଼ିଥିଲା କୋଉ, ମାନେ ଆମ Elements of Mathematics book, main book ହଉଛି ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ। ଏଇଟାକୁ ମାଇଣ୍ଡରେ ରଖ। ଏଇ ବୁକ୍ରୁ ସବୁ କ୍ୱେଶ୍ଚିନ୍ ଆସିଛି। ସେକ୍ସନ ବି ମାନେ ଇଏ 60 ମାର୍କ, 15 ଚଉ 60 ମାର୍କ। ପୂର୍ବ ବର୍ଷ ଯଦି ତମେ, ବର୍ତ୍ତମାନ କହୁଛି, ଯୋଉଟା ତମେ ଏ ଆନାଲିସିସ୍ ଦେଖୁଛ, ଖାଲି ଦେଖିଲେ ହବ ନାହିଁ। ତମେ ଗୋଟେ ଟେଷ୍ଟ ପେପର ଯାହା ରଖିଛ ସେଇଟା ରଖ ତମ ପାଖରେ, ଆଉ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସକୁ ରଖ ଆଉ କମ୍ପେୟାର କର। ଦେଖିବ, ମୁଁ ଯାହା କହୁଛି ଯଦି ପରଫେକ୍ଟ ନଥିବ ମତେ ତମେ କହିବ, ପୁରା ପରଫେକ୍ଟ। ଆଉ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସର 90ରୁ 90 ମାର୍କ ଆସିଛି। ଆଉ ଇଏ ଯୋଉ 10 ମାର୍କ ଫଣ୍ଡାମେଣ୍ଟାଲ କ୍ଲିୟର ଥିଲେ ଯୋଉ ଡାଇରେକ୍ଟ ବି ତା ଦେହରେ ବହୁତ କ୍ୱେଶ୍ଚିନ୍ ଆସିଛି। Elements of mathematics book short question ଆସିବା କଥା ନୁହଁ, କିନ୍ତୁ ଆସୁଛି। ସେଟା ଫଣ୍ଡାମେଣ୍ଟାଲ ୱେରେ ତମେ ଟୋଟାଲି ଅଲଗା ପକେଇବା କଥା, ଯେମିତି ପିଲାଟା କ'ଣ ପଢିଛି, ତାର ଫଣ୍ଡାମେଣ୍ଟାଲ କେତେ କ୍ଲିୟର ହେଇଛି, ସେଇ ହିସାବରେ ସେ କ୍ୱେଶ୍ଚିନ୍ କରିବ। ଆଉ ଏଠି ଯୋଉ ତମର ପୂର୍ବ ବର୍ଷ କ୍ୱେଶ୍ଚିନ୍ରେ ପ୍ରାୟ କ୍ୱେଶ୍ଚିନ୍ ଆରାମସେ ଗୋଟେ ପିଲା ଚାହିଁଲେ 100 out of 100, out of 100 ରଖିପାରିବ, 100ରୁ 100। ବୁଝିପାରୁଛ? କିନ୍ତୁ ନିଜ ଉପରେ ସେତିକି କନଫିଡେନ୍ସ ରଖ କି ନାଇଁ, ମୁଁ କରିପାରିବି। ଆଉ ଯଦି ବି ଏପର୍ଯ୍ୟନ୍ତ ସେତିକି ତମେ ଲେବୁଲରେ ପହଞ୍ଚିନା, ଏବେଠୁ ଷ୍ଟାର୍ଟ କର। ଗ୍ୟାରେଣ୍ଟି ଦେଇ କହୁଛି, ତମେ ସେ ଲେବୁଲରେ ପହଞ୍ଚିଯିବ। ଏଇଟା ମୋ ପ୍ରତିଶ୍ରୁତି। ଗୋଟେ ଭାଇ ହିସାବରେ ଭାବିପାର, ଗୋଟେ ମାନେ ମେଣ୍ଟର ହିସାବରେ ଭାବିପାର, ବୁଝିପାରୁଛ ନାଇଁ? ଯାହା ତମେ ଭାବୁଛ ଭାବିପାରିବ। ଓକେ, ଦେଖ, ଗ୍ରୁପ ବି କ୍ୱେଶ୍ଚିନ୍ ନମ୍ବର 2ରେ ଯୋଉ 2 ର କେତେ ବିଟ୍ ଥିଲା? ପାଞ୍ଚଟା ବିଟ୍, ସମସ୍ତଙ୍କର ପାଞ୍ଚଟା ବିଟ୍, ଏ, ବି, ସି, ଡି ଆଉ ଇ। ଏ ର ଯୋଉ କ୍ୱେଶ୍ଚିନ୍ ଥିଲା, କ୍ୱେଶ୍ଚିନ୍ ନମ୍ବର 13 2I chapter 2 ରୁ ପଡିଛି। ଚାପ୍ଟର 2 ମାନେ କୋଉଟା? ଆଇଟିଏଫ, ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ ରୁ ଆସିଛି 13 ନମ୍ବର 2I। ଆଉ ଏଇଟା ତାପରଟା କ୍ୱେଶ୍ଚିନ୍ ଯୋଉ ବି ପଡିଛି, କ୍ୱେଶ୍ଚିନ୍ ନମ୍ବର 3, ଏଟା 3 ବି ପଡିଛି ଏଲପିପି ରୁ। ଏଲପିପି ର ସେକେଣ୍ଡ ସେକ୍ସନ ରୁ ପଡିଛି। ଏଲପିପି ର ପୂର୍ବ ବର୍ଷରେ ଫାର୍ଷ୍ଟ ସେକ୍ସନ ନଥିଲା, ତ ସେକେଣ୍ଡ ସେକ୍ସନ ରୁ ଦିଟା ଯାକ ପକେଇଥିଲା। ସି ର କ୍ୱେଶ୍ଚିନ୍ ନମ୍ବର 11 2I ରୁ 1 ବି ରୁ ପକେଇଛି, 1 ବି ମାନେ ଫଙ୍କସନ ରୁ ପକେଇଛି। ତାପରେ ଡି ର କ୍ୱେଶ୍ଚିନ୍ ନମ୍ବର 3 IV direct ଲେଖିଛି, କ୍ୱେଶ୍ଚିନ୍ ନମ୍ବର 3 IV 1 ଏ ରୁ ପକେଇଛି, ଏଟା ରିଲେସନ ରୁ ପକେଇଲା। ଇ ରେ ଯୋଉ କ୍ୱେଶ୍ଚିନ୍ ପକେଇଛି, ମାନେ ପ୍ରଥମ ସେକ୍ସନ ଆମେ ଜାଣିଛେ କାହାର କାହାର ଥିଲା ପୂର୍ବ। ଯଦି ଆମେ ଏ ବର୍ଷ ପାଟର୍ନ ତ ଆମେ ପୁରା କ୍ଲାରିଟି ଆସିନି ମ୍ୟାଥମେଟିକ୍ସ ଉପରେ, ବୁଝିପାରୁଛ? କିନ୍ତୁ ପୂର୍ବ ବର୍ଷର ଯଦି ମାନେ ତମେ ସେ ଦେଖିବ, ସେକ୍ସନ ଦେଖିବ, ଫାଷ୍ଟ ଯୋଉ ପଡୁଥିଲା 12 ମାର୍କ ଥିଲା, ଟୋଟାଲ ପାଞ୍ଚଟା ଗ୍ରୁପ 60 ମାର୍କ, ବୁଝିପାରୁଛ? ଫାଷ୍ଟ ଗ୍ରୁପ ରୁ କୋଉ କୋଉ ଚାପ୍ଟର ପଡିଥିଲା? ଆଇଟିଏଫ, ରିଲେସନ ଫଙ୍କସନ ଆଉ ଗୋଟେ ହଉଛି ଏଲପି। ଓକେ, ତ ଇଏ ଯୋଉ ହେଲା, ଏ ଯୋଉ ଚାପ୍ଟରଟା କ୍ୱେଶ୍ଚିନ୍ ନମ୍ବର 5 2 ଏଇଟା କୋଉଠୁ ପଡିଛି ନା ଚାପ୍ଟର 2 ର କ୍ୱେଶ୍ଚିନ୍ ଆସିଛି। ଏ ତିନିଟା ଯାକ, ମାନେ ଏଇ ପାଞ୍ଚଟା କ୍ୱେଶ୍ଚିନ୍ ତମକୁ ଯେକୌଣସି ତିନିଟା କରିବାର ଅଛି। ଆରେ ବୁକ୍ ରୁ ପଡିଛି, ଆଉ କୁଆଡୁ ପଡୁଛି କି? ଏଇ ଏଲିମେଣ୍ଟସ୍ ଅଫ ମ୍ୟାଥମେଟିକ୍ସ ବୁକ୍ ରୁ ପଡିଛି। ଆରାମ ସେ ପାଞ୍ଚଟାରୁ ଯିଏ ନାହିଁ ସେ ତିନିଟା ଠିକ କରିପାରିବ, ଯଦି ପ୍ରପରଲି ଏଲିମେଣ୍ଟସ୍ ଅଫ ମ୍ୟାଥମେଟିକ୍ସ କୁ ପଢିଥାଉ। ରଟ କରିକି ପଢିଲେ ହବ ନାହିଁ, ପ୍ରପରଲି ପଢିବାର ଅଛି। ଆଉ ୟା ଦେହରୁ ବି ତମର ଯଦି ମାନେ ସିଲେକ୍ସନ ଦରକାର, ସେମିତି ହେଇପାରିବ ନାହିଁ। ସିଲେକ୍ସନ ତମେ ତିଆରି କରିବ।
ତମେ ଯେତେବେଳେ ତାକୁ ଏଲିମେଣ୍ଟସ୍ ଅଫ ମ୍ୟାଥମେଟିକ୍ସ ବହିକୁ ତମେ ବାରମ୍ବାର ପ୍ରାକ୍ଟିସ କରିବ ନା, ବହୁତ ଗୁଡେ କ୍ୱେଶ୍ଚିନ୍କୁ ତମେ କହିବ ନା ଇଏ ପଡିବନି। ତମେ ଜାଣିଯିବ କୋଉ କ୍ୱେଶ୍ଚିନ୍ ପଡିବ, କୋଉ କ୍ୱେଶ୍ଚିନ୍ ପଡିବନି। ନିଜେ ନିଜକୁ ମାନେ ସିଲେକ୍ସନ ଦିଅ। ଆଉ କାହାଠୁ ଟିଚର ସିଲେକ୍ସନ ଦେବେ, ତା ଦେହରେ ଯଦି ପଡିଗଲା ନା ମୁଁ ଟିଚର ଜିନ୍ଦାବାଦ, ଯଦି ନ ପଡିଲା ଟିଚରଙ୍କୁ ଗାଳି ନା, ସେଇ ଜିନିଷ ନାହିଁ। ବୁଝିପାରୁଛ ନା ବୁଝିପାରୁନ? ତ ତମକୁ କଣ କରିବାର ଅଛି ନା ପ୍ରପରଲି ମାନେ ନିଜକୁ ନିଜେ ତୟାର କରିବାର ଅଛି। ନାଇଁ, ମୁଁ ଏଲିମେଣ୍ଟସ୍ ଅଫ ମ୍ୟାଥମେଟିକ୍ସ ବୁକ୍ ଟୋଟାଲ ସାରିବି ଆଉ ତା ଦେହରୁ ସିଲେକ୍ସନ ତମେ ନିଜେ ତିଆରି କରିପାରିବ। ଆରେ, ପୂର୍ବ ବର୍ଷ କ୍ୱେଶ୍ଚିନ୍କୁ ଆନାଲିସିସ୍ କର, 6 ବର୍ଷର କ୍ୱେଶ୍ଚିନ୍କୁ କୋଉଠୁ ପକେଇଛି ନିଜେ ଦେଖ। ଯଦି ସେମିତି ଦେଖିବ ନା, 6 ବର୍ଷର କ୍ୱେଶ୍ଚିନ୍କୁ ଆନାଲିସିସ୍ କରିବ, ତମକୁ କୌଣସି ଗୋଟେ ନମ୍ବରକୁ ଛାଡିକି ଯିବାକୁ ଇଚ୍ଛା ହବ ନାହିଁ। ବୁଝିପାରୁଛ? ସବୁ ନମ୍ବରରେ କିଛି ନା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ସବୁ ଏକ୍ସରସାଇଜରେ କିଛି ନା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। କୋଉ ଏକ୍ସରସାଇଜକୁ ଛାଡ଼ିଦବ? ବୁଝିପାରୁଛ? ତ ଏ ବର୍ଷ ଏ ଏକ୍ସରସାଇଜ ପଡ଼ିଲେ ଆର ବର୍ଷ ଆର ଏକ୍ସରସାଇଜ ପଡ଼ିବ। ସିଲେକ୍ସନ କୋଉଠୁ ତମକୁ ଦିଆଯିବ? ବୁଝିପାରୁଛ? ସିଲେକ୍ସନ ସେମିତି କିଛି ପ୍ରପରଲି ନଥାଏ। ଯିଏ ବି ତମକୁ ସିଲେକ୍ସନ ଦିଏ, ସେ 5-6 ବର୍ଷ କ୍ୱେଶ୍ଚିନ୍ ଆନାଲିସିସ୍ କରିକି କ୍ୱେଶ୍ଚିନ୍ ସିଲେକ୍ସନ ଦିଏ। ତମେ ବି 5-6 ବର୍ଷ କ୍ୱେଶ୍ଚିନ୍କୁ ଆନାଲିସିସ୍ କର, ଦେଖିବ ସିଲେକ୍ସନ। ଆଉ ସିଲେକ୍ସନ ତ ଯିଏ ଦବ, ମାନେ ତମେ ଯଦି ସିଲେକ୍ସନ ନିଜେ ନିଜେ ନିଜକୁ ଦବ, 70-80 ରଖିପାରିବ। କିନ୍ତୁ 100ରୁ 100 ରଖିବାକୁ ହେଲେ ତମେ ଟୋଟାଲି ବୁକ୍କୁ ସାର। ସିଲେକ୍ସନ କଲେ କେବେ ବି 100 ଆଉଟ୍ ଅଫ୍ 100 ତମର ଯୋଉ ଗୋଲ, ଯୋଉ ହାଇ ଲେଭେଲ ଗୋଲ ଅଛି, ସେ ଗୋଲ କେବେ ବି ତମେ କଣ କରିପାରିବନି, ଫୁଲଫିଲ୍ କରିପାରିବ ନାହିଁ। ଆଉ ଯଦି ଗୋଲ ଏତିକି ଲେଭେଲରେ ବି ନାହିଁ 100 ଆଉଟ୍ ଅଫ୍ 100 ରଖିବାର, କିଛି ବି ଏଇଟା ମାନେ କଣ କହିଲ, ମାନେ ବଡ କଥା ନୁହଁ ଯେ ତମର ଏତିକି ଗୋଲ ରଖିପାରିବ ନାହିଁ। ଗୋଲ ରଖ, ସେଇ ଲେଭେଲର ଗୋଲ ରଖ। ଏମ୍ଟା ତମର ସେଇ ଲେଭେଲରେ ରହିବା ଦରକାର, କାହିଁକିନା ତମେ ତାକୁ ଆଚିଭ୍ କରିପାରିବ। ଯଦି ଆଚିଭ୍ ନ କରିପାରନ୍ତ ତାହେଲେ ରଖନ୍ତ ନାହିଁ, କାହିଁକିନା ସବୁ ଯାକ କ୍ୱେଶ୍ଚିନ୍ ବହିରୁ ପଡୁଛି, ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସରୁ। ଆଉ ଯଦି ବାହାରୁ କିଛି ଆସନ୍ତା, ଆର ଡି ଶର୍ମା କି ଅଲଗା କୋଉ ଲେଭେଲ କ୍ୱେଶ୍ଚିନ୍ ଆସନ୍ତା, ତମେ ମାନେ ନ କରିପାରନ୍ତ, ସେଟା ଅଲଗା କଥା। ବିଗତ 5ରୁ 6 ବର୍ଷର କ୍ୱେଶ୍ଚିନ୍ର ଆନାଲିସିସ୍ ମୁଁ କରୁଛି। ତମକୁ ସିନା ଗୋଟେ ଦେଖଉଛି ଏଠି, 5-6 ବର୍ଷ କ୍ୱେଶ୍ଚିନ୍ ଆନାଲିସିସ୍ କରିଛି। ପ୍ରାୟ ସବୁ ଯାକ ଏକ୍ଜାମରେ maximum question elements of mathematics. କେତେବେଳେ 87 ମାର୍କ ଆସୁଛି, କେତେବେଳେ 90 ମାର୍କ। ପୂର୍ବ ବର୍ଷ 90 ପରେ ମାର୍କ ଆସିଛି। ତମେ ନିଜେ ଟିକେ ଦେଖିପାରିବ। ବୁଝିପାରୁଛ ଯାହା କହୁଛି? ହଁ, କ୍ୱେଶ୍ଚିନ୍ ମାନେ ଆମେ ସେକ୍ସନ 2 କୁ ସେକ୍ସନ 3 କୁ ଯିବା। ମାନେ କ୍ୱେଶ୍ଚିନ୍ ନମ୍ବର 3 ରେ କଣ ଆସିଥିଲା? 3 ରେ ସେମିତି ପାଞ୍ଚଟା bit, A B C D E। ଇଏ କ୍ୱେଶ୍ଚିନ୍ ନମ୍ବର ଯୋଉ 19 ଅଛି, 6 ଏ ରୁ ଆସିଛି। କ୍ୱେଶ୍ଚିନ୍ ନମ୍ବର 39 ଯୋଉ ଅଛି, 4 ଏ ରୁ ଆସିଛି। 6 ମାନେ କୋଉ ଚାପ୍ଟର? ପ୍ରୋବାବିଲିଟି ବାଲା ଚାପ୍ଟର। ଚାପ୍ଟର ନାଁ ଶୁଣୁ ଶୁଣୁ ତାର ମାନେ 6 ପ୍ରୋବାବିଲିଟି, 4 କୋଉଟା? 4 ହଉଛି ଡିଟରମିନାଣ୍ଟ, ଓକେ, ମ୍ୟାଟ୍ରିକ୍ସ, 5 ଡିଟରମିନାଣ୍ଟ। ସବୁ ଜିନିଷ ଗୁଡାକ ତୁଣ୍ଡେ ତୁଣ୍ଡେ ରହିବା ଦରକାର। ବୁଝିପାରୁଛ? ଏକ୍ସାମ୍ପଲ 15, ଏକ୍ସାମ୍ପଲ 15 4B, 4B ମାନେ ମ୍ୟାଟ୍ରିକ୍ସର ସେକେଣ୍ଡ ରୁ ଆସିଛି। 39 4A, ମ୍ୟାଟ୍ରିକ୍ସର ଫାର୍ଷ୍ଟ ରୁ ଆସିଛି। କ୍ୱେଶ୍ଚିନ୍ ନମ୍ବର 9 V double I, 5A ରୁ ଆସିଛି, 5 ଡିଟରମିନାଣ୍ଟର ଫାର୍ଷ୍ଟ ଚାପ୍ଟର, ହଁ କି ନାଇଁ? ଏଥିରେ ତାହେଲେ କୋଉଥିରେ ଆସିଲା ନା ପ୍ରୋବାବିଲିଟିରୁ ଦିଟା, ମ୍ୟାଟ୍ରିକ୍ସରୁ ଦିଟା, ଡିଟରମିନାଣ୍ଟରୁ ଗୋଟେ। ବଢିଆ ବଢିଆ କ୍ୱେଶ୍ଚିନ୍ ପଡିଛି। ଆରାମ ସେ ଏଇ ସେକ୍ସନରେ ଜଣେ 12ରୁ 12 ରଖିପାରିବ। ଏ ସେକ୍ସନ ଦିଟା ପୁରା ଫୁଲ ଫୁଲ ରଖିପାରିବ। ଏଥିରେ କୌଣସି ମାନେ ଦ୍ୱନ୍ଦ୍ୱ ନାହିଁ। ବୁଝିପାରୁଛ? ତାପରେ କ୍ୱେଶ୍ଚିନ୍ ନମ୍ବର 4, ମାନେ କ୍ୱେଶ୍ଚିନ୍ ନମ୍ବର 4 ରେ ବି ସେମିତି ପାଞ୍ଚଟା ବିଟ୍, ସମସ୍ତଙ୍କର ପାଞ୍ଚଟା ବିଟ୍। ପାଞ୍ଚଟା ବିଟ୍ରୁ ତମକୁ କରିବାର ଅଛି ତିନିଟା। ତ ଇଏ question number IV 1 I 1 ର ଭିଟା ପଡିଛି, ସରି, ଆଇଭି ନୁହଁ, 1 ର ଭିଟା ପଡିଥିଲା। କୋଉ ଏକ୍ସରସାଇଜ ରୁ? 8B, 8B application of derivative, AOD, application of derivative ର ଯୋଉ କୋଉଟା ଟ୍ୟାନଜେଣ୍ଟ ଆଉ ନର୍ମାଲ ଆଉ ଟ୍ୟାନଜେଣ୍ଟ କୁ, ସରି, ଇକ୍ୱେସନ ଅଫ ଟ୍ୟାନଜେଣ୍ଟ ଆଉ ଇକ୍ୱେସନ ଅଫ ନର୍ମାଲ, ହଁ, ସେଇ ଚାପ୍ଟର। ତାପରେ କ୍ୱେଶ୍ଚିନ୍ ନମ୍ବର 9, 9ଟା କୋଉଠୁ ଆସିଛି? 8D ରୁ। 8D maxima minima, ମନ ନାହିଁ? ମନ ପକାଅ। 8D maxima minima. Question number 10, ଏଟା 7K ର ଗୋଟେ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ନମ୍ବର 10 ଟାଇପ ର ଆସିଛି, ସେଇଟା ଟାଇପ ର। ଆରେ, ଏତେ କ୍ୱେଶ୍ଚିନ୍ ଯଦି ବହିରୁ ପକେଇଲା, ଗୋଟିଏ ଟାଇପ ରୁ ପକେଇଲା, କଣଟା ଅସୁବିଧା ହେଲା? ଯଦି ତମକୁ ସେଇଟା ବି କଷ୍ଟ ଲାଗୁଛି, ବାକି ତିନିଟା କରିଦିଅ। ଏ ତିନିଟା ଉପରେ ଯୋଉ ଏଇ ଦିଟା ଆଉ ଏଇଟା ଇଟା କ୍ୱେଶ୍ଚିନ୍ ନମ୍ବର 8 7J ର ପକେଇଛି, ତିନିଟା କରିପାରିବ। ଆଉ ଇଏ ଯୋଉ କ୍ୱେଶ୍ଚିନ୍ଟା ପଡିଛି, ଏଇଟା ଟିକେ ନା ବୁକ୍ ବାହାରେ ମଧ୍ୟ, ବୁକ୍ ବାହାରେ କଣ ଯେ x ଦେଇଛି a sin theta, y ଦେଇଛି b cos theta, ତମେ ୟା ଦେହରୁ dy by dx କାଢି ପାରିବନି? Dy dx କେମିତି କାଢିବ ନା ୟାକୁ ଡିଫରେନ୍ସିଏଟ କରିବ, ୟାକୁ ଡିଫରେନ୍ସିଏଟ କରିବ, ୟା ଦେହରୁ dy by d theta ପାଇବ, ହଁ କି ନାଇଁ? ୟା ଦେହରୁ dx by d theta ପାଇବ, ତା ଦେହରୁ dy by dx ପାଇବ। Dy by dx ର ଡେରିଭେଟିଭ କଲେ d square y by dx square ପାଇବ। ବୁଝିପାରୁଛ ନା ବୁଝିପାରୁନ? ତ ଇଏ ହଉଛି କଥା। ତାପରେ ଏଇଟା ସରିଲା। ତ କ୍ୱେଶ୍ଚିନ୍ ନମ୍ବର 8 ଆଉ ଏଇଟା ଗଲା କ୍ୱେଶ୍ଚିନ୍ ନମ୍ବର 4 ର। ଇଏ ଆମ ବୁକ୍ ରହୁଛି କ୍ୱେଶ୍ଚିନ୍ ନମ୍ବର 8, କୋ ଏକ୍ସରସାଇଜ 7J। ଏ କ୍ୱେଶ୍ଚିନ୍ ପଡିଛି କୋଉଟା, କୋଉ ଚାପ୍ଟର କଣ ନା ଯୋଉ ଆମର ଡିଫରେନ୍ସିବିଲିଟି ଥିଲା, ସେଇ ଡିଫରେନ୍ସିବିଲିଟିରୁ ପଡିଛି। ତାପରେ କ୍ୱେଶ୍ଚିନ୍ ନମ୍ବର 5, ମାନେ ଏଇଟା କୋଉ ସେକ୍ସନ ଆସିଲା? ଇଏ ଗଲା ଡେରିଭେଟିଭ, ଆପ୍ଲିକେସନ ଡେରିଭେଟିଭ, ଇଏ ଆସିଲା integration, differential equation, area under plane curve। ଇଏ ଇଣ୍ଟିଗ୍ରେସନ ଆମର କୋଉଟା ପଡିଛି ନା କ୍ୱେଶ୍ଚିନ୍ ନମ୍ବର 4 11B ରୁ। ଏଇଟା 11 ହଉଛି କୋଉ ଚାପ୍ଟରଟା ନା ଡିଫରେନ୍ସିଆଲ ଇକ୍ୱେସନ। 11B ର ଏଇଟା ଯୋଉ ଲିନିୟର ଇକ୍ୱେସନ ରୁ ପକେଇଛି, ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ରୁ, ଓକେ। ଆଉ 5 2 ଏଇଟା ହଉଛି 11A ଯୋଉ ଅଛି, 11A କୋଉଠୁ ଆସିଲା ନା ନର୍ମାଲ କଥା, ଏଇ ଯୋଉ ନର୍ମାଲ ଡିଫରେନ୍ସିଆଲ ଇକ୍ୱେସନ ପକେଇଛି 11A ରୁ, ପୁରା ଇଜି କ୍ୱେଶ୍ଚିନ୍ ପକେଇଛି। 9B, 9B ରୁ କ୍ୱେଶ୍ଚିନ୍ ଆସୁଛି ପିଲେ, ମାନେ ପୁରା ଇଜି କ୍ୱେଶ୍ଚିନ୍। ତାପରେ 9E ରୁ ବି କ୍ୱେଶ୍ଚିନ୍ ଆସିଛି, ଆଇଲେଟ୍ସ ରୁ। ତାପରେ ଏଇଟା ହଉଛି ଏରିଆ ଅଣ୍ଡର ପ୍ଲେନ୍ କର୍ଭ ଆସିଛି। ଏ ବର୍ଷ କୁହାଯାଉଛି area under plane curve reduce ହେଇଯିବ କିଛି। ଦେଖିବ ଯଦି ସିଲାବସ ମୁଁ ତ କାହିଁ ଏପର୍ଯ୍ୟନ୍ତ ପ୍ରପରଲି କ୍ଲାରିଟି ପାଉନି କୌଣସି ସିଲାବସ୍ ଉପରେ। ସିଏଚଏସ୍କୁ ବହୁତ ଥର ଫୋନ୍ ବି କରିଛି, ଏପର୍ଯ୍ୟନ୍ତ ମାନେ ରିସିଭ୍, ତାଙ୍କ ଫୋନ୍ ନମ୍ବର ଦିଆ ହେଇଯାଇଛି, କିନ୍ତୁ ଫୋନ୍ ସେ ଉଠଉନାହାନ୍ତି, ବୁଝିପାରୁଛ? ତମେ ଟିକେ ଟ୍ରାଏ କର, ଯଦି ଫୋନ୍ କରିକି ସେମାନେ ଉଠେଇବେ, ପଚାରିବ ଯେ ଏଇ ବର୍ଷର ପାଟର୍ନ କ'ଣ, 80 ମାର୍କର ଏକ୍ଜାମ ଦେବୁ ନା 100 ମାର୍କର ଏକ୍ଜାମ ଦେବୁ ପୂର୍ବ ଭଳି? ବୁଝିପାରୁଛ ନାଇଁ? କ୍ଲାରିଟି ରଖ। କ୍ଲାରିଟି ରଖିଲେ ତମକୁ ଏକ୍ଜାମ ପ୍ରିପାରେସନରେ ଇଜି ଆସିବ। ଓକେ, ଏଇଟା ସରିଲା। ତାପରେ ଏତକ ହଉଛି ଏଇ ଟାଇପର। ଆଉ ବାକି ଏଇନେ ମୁଁ ତମକୁ କହିବି ଇ ସେକ୍ସନଟା ଆଉ ଲଙ୍ଗ କୋଶ୍ଚିନ୍ ସେକ୍ସନ। ମାନେ ଇଏ ଆମର ହଉଛି ଯୋଉ 4 ମାର୍କିଆ ସେକ୍ସନରୁ 12 ଚଉ 48 ମାର୍କ ରହିଲା। ଆଉ ଗୋଟେ 12 ମାର୍କ ରହୁଛି ଯୋଉଟା କୋଉଟା? ଭେକ୍ଟର ଆଉ 3D। Vector 3D ପରେ ପୁଣି ସମସ୍ତଙ୍କର ଆମେ ଲଙ୍ଗ କୋଶ୍ଚିନ୍ ଆନାଲିସିସ୍ କରିବା। ଲଙ୍ଗ କୋଶ୍ଚିନ୍ କୋଉଠୁ ଆସିଛି? ବାହାରୁ ଆସିଛି, ବହି ବାହାରୁ ନା ଏଲିମେଣ୍ଟସ୍ ଅଫ ମ୍ୟାଥମେଟିକ୍ସରୁ? ଯଦି ଏଲିମେଣ୍ଟସ୍ ଅଫ ମ୍ୟାଥମେଟିକ୍ସ ଆସିଛି, ତାହେଲେ ମୋର କୋଶ୍ଚିନ୍ ମୁଁ କାହିଁକି କରିପାରିବି ନାହିଁ? ଏକ୍ଜାମରେ ମ୍ୟାଥରେ 100ରୁ 100 କାହିଁକି ରଖିପାରିବି ନାହିଁ? ରଖିପାରିବି। ଏଲିମେଣ୍ଟସ୍ ଅଫ ମ୍ୟାଥମେଟିକ୍ସକୁ ମୋତେ କ୍ଲିୟର କରିବାକୁ ପଡ଼ିବ। ଯଦି ମୁଁ କ୍ଲିୟର କଟ୍ ନ କରିପାରୁଛି, ତାହେଲେ ମୋରି ଭିତରେ ଲାକୁନା ରହୁଛି। ଆଉ ମୁଁ ଏତେ ପରିଶ୍ରମ ଯଦି କରିକି +2 ସାଇନ୍ସ ନେଉଛି, ଯଦି ବାପା ମାଙ୍କର ଏତେ ମାନେ ବିଶ୍ୱାସ ଅଛି ମୋ ପୁଅ କି ମୋ ଝିଅ ଇଏ ସବୁ କରିବ, ମୁଁ କରିପାରୁନି, ତାହେଲେ କ'ଣ ସେଠି ତମ ମାନେ ନିଜକୁ ତମେ ଟିକେ ଖରାପ ଲାଗିବ, ବୁଝିପାରୁଛ ନାଇଁ? ତ ନିଜକୁ ମାନେ ଇମ୍ପ୍ରୁଭ କରାଅ କି ସେଇ ଲେଭେଲର ମାର୍କ ତମେ ବି ଆଣିପାରିବ। ବୁଝିପାରୁଛ ନା ବୁଝିପାରୁନ? ନେକ୍ସଟ କୁ ଯିବା। ତା ପୂର୍ବରୁ ଯଦି ଚାହୁଁଛ ୟାକୁ ଲେଖିବା ପାଇଁ, ଲେଖିବାର କିଛି ଆବଶ୍ୟକତା ନାହିଁ। ୟାକୁ କ'ଣ କରିଦିଅ ନା ଖାଲି ମାନେ ତମେ ଦେଖୁଥା କୋଉଥିରୁ ବହି କୋଉ ଆସୁଛି, କୋଉଠୁ ଆସୁଛି, ଆନାଲିସିସ୍ କର କୋଉଠୁ ଆସୁଛି ମ୍ୟାଥମେଟିକ୍ସ ବହି, କୋଉ ବହି, ଏଲିମେଣ୍ଟସ୍ ଅଫ ଏ। ଯଦି ତମେ ଦେଖିବ କୋଶ୍ଚିନ୍ ଏ ବିଟା ତମେ ଦିଟା ଏକ୍ସରସାଇଜରେ ପାଇଯିବ। କୋଉଥିରେ ନା ଗୋଟେ ହଉଛି 13 ଏ ରେ ଆଉ ଗୋଟେ 12 ବି ରେ, ମାନେ ଭେକ୍ଟରରେ ପାଇବ, 3D ରେ। ଭେକ୍ଟର ଆଉ 3D ରେ କମନ କୋଶ୍ଚିନ୍ ହଉଛି କ୍ୟୁବ ର ଯୋଉ ଇନଭର୍ସ cos inverse 1/3 ଯୋଉ ଡାଇଗୋନାଲଟା, ସେଇ କୋଶ୍ଚିନ୍ଟା। ତାପରେ ବି ର କୋଶ୍ଚିନ୍ ନମ୍ବର 8, ହଁ କି ନାଇଁ? 13C type ର ପଡିଥିଲା, ହଁ କି ନାଇଁ? 13C type ର ଏଇଟା କୋଶ୍ଚିନ୍ ନମ୍ବର 8 ପଡିଥିଲା। ତାପରେ କୋଶ୍ଚିନ୍ ନମ୍ବର 8 2I ଯୋଉ ଅଛି, ଏଇଟା କାହାର କହିଲେ ଥିଲା? 12 ବି ର। 12 ମାନେ କଣ? ଭେକ୍ଟର ର। 12 ଚାପ୍ଟର ହଉଛି ଭେକ୍ଟର, 13 ଚାପ୍ଟର ହଉଛି 3D। ତ ଭେକ୍ଟର ର ବି ଏକ୍ସରସାଇଜ ରୁ ପଡିଥିଲା। ଆଉ ଏଇଟା ଭେକ୍ଟର ର ଡି ଏକ୍ସରସାଇଜ ପଡିଛି, ଭେକ୍ଟର ର ସି ଏକ୍ସରସାଇଜ ରୁ। ତାମାନେ ଯଦି ତମେ ଦେଖିବାକୁ ଚେଷ୍ଟା କରିବ ଭେକ୍ଟର ଆଉ 3D ରେ, ଭେକ୍ଟର ର ୱେଟେଜ ଅଧିକ ଥିଲା ପୂର୍ବ ବର୍ଷ ଯଦି କମ୍ପେୟାର। କିନ୍ତୁ ତା ବୋଲି କଣ 3D କୁ ପଢା ଛାଡ଼ିଦବ? 3D କି ଯଦି ପଢା ଛାଡ଼ିଦବ, ଟୋଟାଲ ହଇରାଣ ହେଇଯିବ। ଭେକ୍ଟର ଆଉ 3D ଦିଟାକୁ କ୍ୟାଚ୍ କରିକି ଯିବାକୁ ପଡିବ, ବୁଝିପାରୁଛ? ତାପରେ ଗ୍ରୁପ ସି କୁ ଯିବା, ଲଙ୍ଗ କୋଶ୍ଚିନ୍ ଗ୍ରୁପ। ଆମର କେତେଟା ଲଙ୍ଗ କୋଶ୍ଚିନ୍ ତମେ ଜାଣିଛ? 1, 2, 3, 4, 5ଟା ଲଙ୍ଗ କୋଶ୍ଚିନ୍। ପ୍ରତିଟିରେ ମାର୍କ ହଉଛି 6, ଟୋଟାଲ ହଉଛି 30 ମାର୍କ ପୂର୍ବ ବର୍ଷ ହିସାବରେ। ଏ ବର୍ଷ ପାଟର୍ନ କଣ ହଉଛି କିଛି ବି ଜଣା ନାହିଁ। ଓକେ, ଯଦି କୋଶ୍ଚିନ୍ ନମ୍ବର 10 କୁ ଦେଖିବ, ତାହେଲେ କଣ ଅଛି? କୋଶ୍ଚିନ୍ ନମ୍ବର 10 କୋଉଠୁ ଆସିଥିଲା? 7 ର କୋଶ୍ଚିନ୍ଟା, ଲଙ୍ଗ କୋଶ୍ଚିନ୍ ତିନିଟା ପଡିବ। ଦେଖ, ପ୍ରଥମ ୟୁନିଟରେ ଆମର କେତେ ଚାପ୍ଟର ଥିଲା? ତିନିଟା ଚାପ୍ଟର ଥିଲା। ଦ୍ୱିତୀୟ ୟୁନିଟରେ କେତେ ଚାପ୍ଟର ଥିଲା? ପୂର୍ବରୁ ଯଦି ପୂର୍ବ ପାଟର୍ନ ଦେଖିବ, ଦ୍ୱିତୀୟ ୟୁନିଟରେ ତିନିଟା ଚାପ୍ଟର ଥିଲା, ତୃତୀୟ ୟୁନିଟରେ ଦିଟା ଚାପ୍ଟର ଥିଲା, ଚତୁର୍ଥ ୟୁନିଟରେ ତିନିଟା ଚାପ୍ଟର ଥିଲା, ଲାଷ୍ଟ ୟୁନିଟରେ ଆମର ଦିଟା ଚାପ୍ଟର ଥିଲା। ଫାର୍ଷ୍ଟ ୟୁନିଟରେ ଯୋଉ ତିନିଟା ଚାପ୍ଟର ଥିଲା, ସେ ତିନିଟା ଚାପ୍ଟରରୁ ତିନିଟା କୋଶ୍ଚିନ୍ ଆସିଛି। ସେକେଣ୍ଡ ୟୁନିଟରେ ତିନିଟା ଚାପ୍ଟର ଥିଲା, ତିନିଟା କୋଶ୍ଚିନ୍ ଆସିଛି। ଥାର୍ଡ ୟୁନିଟରେ ଦିଟାରୁ ଦିଟା କୋଶ୍ଚିନ୍ ଆସିଛି। ଫୋର୍ଥ ୟୁନିଟରେ ତିନିଟାରୁ ତିନିଟା। ଯେତିକି ଚାପ୍ଟର ଥିଲା, ସେତିକି ଚାପ୍ଟରରୁ ଗୋଟେ ଗୋଟେ ଲେଖା ସବୁଥିରୁ ଲଙ୍ଗ କୋଶ୍ଚିନ୍ ଆସିଥିଲା, ହଁ କି ନାଇଁ? ତ କୋଶ୍ଚିନ୍ ନମ୍ବର 10 ତମେ କର, ନହେଲେ ଏଇଥିରୁ କୋଶ୍ଚିନ୍ ନମ୍ବର 8, ମାନେ ଏ କର, ବି କର, ସି କର, ଯାହା ଗୋଟିଏ କରିବାର ଅଛି, ତିନିଟା କରିପାରିବନି, ହଁ କି ନାଇଁ? ତିନିଟା ତମ ଟାଇମ ଏତେ କଣ ଦରକାର, ମାନେ କଣ ପାଇଁ କରିବା ଦରକାର? ଗୋଟେ ତ ପରଫେକ୍ଟ ଯୋଉଟା ଆସୁଥିବ ସେଇଟା କରିବ, ପରଫେକ୍ଟ ମାର୍କ ପାଇବ, ହଁ କି ନାଇଁ? ଇଏ ଦେଖ, ଏଇ ତମେ ନିଜେ ଦେଖିପାରିବେ ସବୁ ଯାକ ଜିନିଷ। ଟୋଟାଲ ଆମର କୋଉଥିରୁ ଆସିଥିଲା? ଏଲିମେଣ୍ଟସ ଅଫ ମ୍ୟାଥମେଟିକ୍ସ ରୁ। ଗୋଟେ ଗୋଟେ ଯୋଉ କୋଶ୍ଚିନ୍ ବି ଟିକେ ମାନେ ବୁଲେଇଥିଲା, ସିଏ ଟୋଟାଲି ଏଲିମେଣ୍ଟ ଅଫ କୋଶ୍ଚିନ୍ ମାନେ ମ୍ୟାଥମେଟିକ୍ସ ବୁକ୍ ରେ, ବୁଝିପାରୁଛ ନାଇଁ? ଆମର ଯୋଉ ଏଲିମେଣ୍ଟସ ଅଫ ମ୍ୟାଥମେଟିକ୍ସ ବୁକ୍ ରେ ଅଛି ଅଲରେଡି, ବୁଝିପାରୁଛ କଣ କହୁଛି? ମାନେ ସେଇ ଟାଇପର କୋଶ୍ଚିନ୍ ଅଲରେଡି ଥୁଆ ହେଇଛି। ଏଇଟା ଯେମିତି ମୁଁ ଆନାଲିସିସ୍ କଲି, ତମେ ନିଜକୁ ନିଜେ ସେମିତିକା 4ରୁ 5 ବର୍ଷ କୋଶ୍ଚିନ୍ ଆନାଲିସିସ୍ କର। ଖାଲି ମ୍ୟାଥମେଟିକ୍ସ ନୁହଁ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ତମେ ନିଜେ ପୂର୍ବ ବର୍ଷ କୋଶ୍ଚିନ୍ ଆନାଲିସିସ୍ କର। ଆଉ ତମ କଲେଜରେ କେମିତି ପଢା ହେଇଛି ତମେ ସେଟା ଦେଖ, ଆଉ ଟ୍ୟୁସନରେ କୋଉ ଟାଇପର ପଢା ହେଇଛି ତମେ ନିଜେ ଦେଖ। ତମେ ନିଜେ ବି ଜଜ୍ କରିପାରିବ, ନାଇଁ ଆରେ ଏ ସବୁ କୋଶ୍ଚିନ୍ ପୂର୍ବ ବର୍ଷ କୋଶ୍ଚିନ୍ ଦେଖିଲା ପରେ ମତେ ସବୁ ଆସୁଛି, ତାମାନେ ଆମ ତମ ଟ୍ୟୁସନରେ ଠିକ ସେ ପଢା ହେଇଛି, ତମକୁ ଠିକ ସେ ଗାଇଡାନ୍ସ ମିଳିଛି, ଆଉ ତମେ ପ୍ରପର ୱେରେ ଚାଲିଛ, ଠିକ ୱେରେ ଚାଲିଛ। ବୁଝିପାରୁଛ ନା ବୁଝିପାରୁନ? ଏଇଟା ତ ସମସ୍ତଙ୍କୁ ଜାଣିବା କଥା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ତମେ ଏସବୁ ବି ଜାଣିଯିବା କଥା। ଯୋଉମାନେ ନ ଜାଣିଛ, ଏଟାକୁ ଜାଣ। ଆଉ ୟା ପରେ ଆମେ ନେକ୍ସଟ କଣ? ଯଦି ବି ଆମେ ଏଇଟାକୁ ମାନେ ଖାଲି ଏତିକି ଜାଣିଦେଲେ, ପ୍ରିଭିୟସ କ୍ୱେଶ୍ଚିନ୍ ଜାଣିଦେଲେ ହେଇଗଲା? ପ୍ରିଭିୟସ କ୍ୱେଶ୍ଚିନ୍ ଆମେ ଜାଣିଲେ କୋଉଠୁ ଆସୁଛି? ଏଲିମେଣ୍ଟସ ଅଫ ମ୍ୟାଥମେଟିକ୍ସ ବୁକରୁ। ତ ପୁଣି ପଢିବା ନା ପଢିବାନି? ସବୁ ଯାକ କ୍ୱେଶ୍ଚିନ୍ କରିବା ନା କରିବାନି? ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ କରିବା। ଆମ ପାଖରେ ଟାଇମ୍, ସମୟ, ଯଥେଷ୍ଟ ସମୟ ଅଛି। ଯଦି ଆମେ ଦେଖିବା ଏଇନେ ଟୋଟାଲି ଆମ ପାଖରେ କେତେ ଦିନ ଅଛି ଆହୁରି? 4 ମାସ, ମାନେ 4 ମାସ ହେଲା ବେଳକୁ 120 ଦିନ ଅଛି। ଯଦି ଦୈନିକ 10ଟି କ୍ୱେଶ୍ଚିନ୍ ହୁଏ, 1200 କ୍ୱେଶ୍ଚିନ୍ ହେଲାଣି। ଦୈନିକ 20ଟି କ୍ୱେଶ୍ଚିନ୍ ହେଲା ବେଳକୁ 2400 କ୍ୱେଶ୍ଚିନ୍ ହେଲାଣି। ଇମାଜିନ୍ କରିପାରୁଛ? 2400 କ୍ୱେଶ୍ଚିନ୍ ହେଲା ବେଳକୁ ବୁକ୍ରେ ସେତିକି କ୍ୱେଶ୍ଚିନ୍ ନଥିବ, ତମର ବୁକ୍ ୱାନ୍ସ ରିଭିଜନ ହେଇଯାଇଥିବ। ପରୀକ୍ଷା ପୂର୍ବରୁ ଆଉ ଥରେ ଦୁଇଥର ରିଭିଜନ କରିଦବ। ଅଲରେଡି ତ ତମେ ବି କିଛି କ୍ୱେଶ୍ଚିନ୍ କରିଥିବ ନା? ନା ଏମିତି ତମେ ଜିରୋରୁ ପୁରା ଜିରୋ ଅଛି? ପୁରା ଜିରୋ ଥିଲେ ତମକୁ ବହୁତ ପରିଶ୍ରମ କରିବାକୁ ପଡିବ, ହଁ କି ନାଇଁ? ଯଦି କିଛି ତମେ ଷ୍ଟେପ୍ ଆଗକୁ ପଳେଇଛ, ତ ଆହୁରି ଆଗକୁ ଯିବା ପାଇଁ ତ ବହୁତ ସହଜ ହେଇଗଲା ତମମାନଙ୍କୁ ଏଥର। ବୁଝା ପଡୁଛି ଯାହା କହୁଛି? ତ ଏଇଟାକୁ ତମେ ମାଇଣ୍ଡରେ ରଖ। ଖାଲି ମ୍ୟାଥମେଟିକ୍ସ ନୁହଁ, ଫିଜିକ୍ସ ବି ଆନାଲିସିସ୍ କର। ସବୁ ଯାକ ଟପିକ ତମର ଯାହା ଅଛି ଆନାଲିସିସ୍ କର, ପୂର୍ବ ବର୍ଷ କ୍ୱେଶ୍ଚିନ୍ ହିସାବରେ କମ୍ପାରିଜନ କର, ତମ ପଢାକୁ ତା ସହିତ ମ୍ୟାଚ୍ କର। ତମେ ଦେଖିବ କୋଉଠି ଅଛ, ଏଇଠି ଅଛ ନା ଏଇଠି ଅଛ ନା ଯୋଉଠିକି ତମେ ପହଞ୍ଚିବା କଥା ସେଠି ପହଞ୍ଚି ସାରିଛ।
ଯଦି ପହଞ୍ଚି ସାରିଛ, ବହୁତ ବଢିଆ କଥା, ତମମାନଙ୍କ ପାଇଁ ବେଷ୍ଟ ଅଫ୍ ଲକ୍ ତମକୁ, ହଁ କି ନାଇଁ? ଯଦି ନ ପହଞ୍ଚ, ସେଇ ଲେବୁଲର ପରିଶ୍ରମ ଏଇ 4 ମାସ କର, ଯେମିତି ତମେ ସେଇ ଜାଗାରେ ପହଞ୍ଚି ପାରିବ। ଗୋଟେ ଟପରର ମାଇଣ୍ଡସେଟ୍ ଯାହା ରହିବ, ତମର ବି ମାଇଣ୍ଡସେଟ୍ ସେୟା ରହିବ। ଆଉ ସିଏ ଯାହା ସ୍କୋର କରିବା କଥା, ହଁ କି ନାଇଁ, ତମେ ବି ସେଇ ଟାଇପର ସ୍କୋର କରିପାରିବ। ବୁଝିପାରୁଛ? ଏ ଆନାଲିସିସ୍ ପାଇଁ ସମୟ ଗୋଟେ ଜିନିଷ କଥା ହଉଛି, ମୁଁ ଏଠି ମାନେ ତମମାନଙ୍କୁ ମୋଟିଭେଟ୍ କରିବାକୁ ଚାହୁଁଛି। ତମମାନେ ଚାହିଁଲେ ଆଗକୁ ଯାଇପାରିବ, ତମମାନଙ୍କ ଭିତରେ ସେ ଆବିଲିଟି ଅଛି। ବୁଝିପାରୁଛ ନା ନାଇଁ? ଆଉ ଯୋଉ ମାନେ ୱେରେ ତମମାନଙ୍କୁ, ବୁଝିପାରୁଛ ନାଇଁ, ସମସ୍ତଙ୍କର ମୁଁ ଯେତିକି ଜାଣିଛି, ଆମ ଓଡ଼ିଶାରେ ମ୍ୟାକ୍ସିମମ୍ ପିଲା ଯେଉଁମାନେ ବି ସାଇନ୍ସ ପଢୁଛନ୍ତି, ମ୍ୟାକ୍ସିମମ୍ ପିଲା ଯେଉଁମାନେ ରୁରାଲ ବ୍ୟାକଗ୍ରାଉଣ୍ଡରେ ରହୁଛନ୍ତି, ଟ୍ୟୁସନ ଫି ଦେବା ପାଇଁ ବି ସେମାନେ ଇଏ ନୁହନ୍ତି, ଏଲିଜିବଲ ନୁହନ୍ତି। ବୁଝିପାରୁଛ ମୁଁ କ'ଣ କହୁଛି? ତ ଯଦି ତମ ବାପା ମା ପରିଶ୍ରମ କରିକି, ଏତେ ପରିଶ୍ରମ କରିକି ବାହାରେ ପଢଉଛନ୍ତି କି ଟ୍ୟୁସନ ଫି ପାଇଁ ବହୁତ ପରିଶ୍ରମ କରୁଛନ୍ତି କି କଲେଜ ଫି ପାଇଁ ପରିଶ୍ରମ କରିକି ତମକୁ ପଢଉଛନ୍ତି, ଭଲ କଲେଜରେ ଭଲ ଟ୍ୟୁସନରେ ପଢଉଛନ୍ତି, ୟାର ତମମାନଙ୍କର ଗୋଟେ ଜିମ୍ମେଦାରୀ ରହୁଛି, ତମେ ତାଙ୍କ ମନରେ ଖୁସି ଦବ। ଖୁସି ଦବ କେମିତି? ତମେ ପ୍ରପରଲି ପଢ, ପ୍ରିପାରେସନ କର, ଭଲ ସ୍କୋର ଟିକେ କର, ଭଲ ମାର୍କ ରଖିକି ପାସ୍ ଆଉଟ୍ ହୁଅ। ଖାଲି ଦେଖ, ମାର୍କ ରଖିବା ପାଇଁ ଆମେ ପଢୁନାହିଁ। ଯଦି ଭଲ ପଢିଲ, ବହୁତ ଜିନିଷ ଶିଖିଲ, ତମେ ଆଗକୁ ଯାଇକି ମାନେ ବହୁତ କିଛି କରିପାରିବ। ବୁଝିପାରୁଛ ନା ନାଇଁ ବୁଝିପାରୁନ? ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ କ୍ଲାସରେ। ଆଉ ମୁଁ ଅଲରେଡି ଯୋଉ ମାଇଣ୍ଡସେଟ୍ ନେଇକି ଆସିଥିଲି, ଯୋଉ ଅର୍ଜୁନା ପେସ୍ ସିରିଜ ଯୋଉ ଷ୍ଟାର୍ଟ କରିଥିଲି, ଠିକ୍ ସେମିତି ଚାଲିବ, କିନ୍ତୁ ବର୍ତ୍ତମାନ ଟିକେ ଅଲଗା ୱେରେ, ହଁ କି ନାହିଁ? ସବୁଦିନ ମୁଁ ତମମାନଙ୍କ ପାଇଁ କିଛି ନା କିଛି most important question, important question ମାନେ ମୋ ମତବରେ ସବୁ ଯାକ କ୍ୱେଶ୍ଚିନ୍, କିନ୍ତୁ କିଛିଟା କ୍ୱେଶ୍ଚିନ୍କୁ ମୁଁ ଛାଣିଦେବି, ଯୋଉ କ୍ୱେଶ୍ଚିନ୍ ଗୁଡ଼ାକ ତମର ଆବଶ୍ୟକତା ନାହିଁ। ଆରେ ଭାଇ, ଇଣ୍ଟିଗ୍ରେସନ ଯଦି ମୁଁ ତମକୁ କହିବି, ଇଣ୍ଟିଗ୍ରେସନ କସ୍ ଏକ୍ସଟା ଦରକାର କି? ସେ କ୍ୱେଶ୍ଚିନ୍ କରିବା ଦରକାର? ଆରେ ତମେ ଫର୍ମୁଲା ମନେ ରଖିଛ, ଡେରିଭେଟିଭ ଅଫ ରୁଟ୍ ଏକ୍ସ, ଇଏ ତ ମନ ଅଛି। ଯୋଉରା ମନ ଅଛି ତାକୁ ମୁଁ କାହିଁ କରିବି? ଯୋଉରାକୁ କରିବା ନିହାତି ଆବଶ୍ୟକ ତମମାନଙ୍କ ପାଇଁ, ଆଉ ତାକୁ କଲେ ତମର ବହୁତ ଗୋଟେ ଛୋଟ ଜିନିଷ ବି ହେଇଯିବ, ସେ ସବୁ ଜିନିଷ ମୁଁ ତମମାନଙ୍କୁ କରେଇବି। ଆଉ ରେଗୁଲାର ତମମାନଙ୍କର ଏଥର କ୍ଲାସ୍ ହବ, ହଁ କି ନାଇଁ? ଏତିକି ତମମାନଙ୍କୁ କଥା ଦଉଛି। ବୁଝି ହଉଛି? ଆଜି ପାଇଁ ଏତିକି।